ୱେଟ୍ ଲିଫ୍ଟିଂକେ ନେଇକରି ବଲାଙ୍ଗୀରରୁ ଖେଳାଳି ଯାଇଥିଲେ ଛତିଶଗଡ଼। ଛତିଶଗଡ଼ନେ ଜାତୀୟ ସ୍ତରନେ ୱେଟ୍ ଲିଫ୍ଟିଂରେ ଭାଗ ନେଇଥିଲେ ଆର୍ ସେଥିରେ ସେ ଚାମ୍ପିୟନ୍ ବି ହେଇଛନ୍। ତ ଆସୁନ୍ ଜାନ୍ମା କେନ୍ତା ହିସାବରେ ସେ ସେନ୍କେ ଯାଇଥିଲେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ୱେଟ୍ ଲିଫ୍ଟିଂ କର୍ମି ବୋଲିକିରି ଏନ୍ତା ତ ଫୋର୍ସରେ କରୁଥିଲି, ସ୍କୁଲରେ ବି ପାଇଥିଲି ଯେ ମୋର୍ ଯେତେବେଲେ ଏକ୍ସରସାଇଜ୍ କରୁଥିଲି ଦେଖିକି ଦେଖିକିରି ମୁଇଁ ତାମାନେ ତାପରେ 93 ସାଲରୁ ମୁଇଁ ଏକ୍ସରସାଇଜ୍ କଲି। 93 ସାଲରୁ ଏକ୍ସରସାଇଜ୍ କଲି, ତାପରେ ପାୱାର ଲିଫ୍ଟିଂ କଲି। ମୋତେ ବତେଇ ଦେଇଥିଲେ ଗୁରୁମାନେ ଆମର ସୁଦାମ ବେହେରା ଆଉ ଡନ୍ ବୋଲସନ୍ ରୁଗୁଡ଼ିପଡ଼ା ଆଉ ପ୍ରହ୍ଲାଦ ମାର ତାଙ୍କର୍ ନାଁ। ଆଉ ସେଥିର୍ଲାଗି ମୁଇଁ ସେନୁ ଏକ୍ସରସାଇଜ୍ କରୁ କରୁ କଲି। ତାପରେ 96ରେ ମୁଇଁ ପାଇଲି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆଉ ଟିଟଲାଗଡ଼ରେ ପାଇଲି ମୁଇଁ 98ରେ। ହଁ, ସେନ୍କେ ଯାଇଥିଲୁ, ଆମେ ଓଡ଼ିଶାରୁ ଯାଇଥିଲୁ 64 ଜଣ, ଆଉ ସବୁ ତାମାନେ ଷ୍ଟେଟ୍ରୁ ଆସିଥିଲେ, ସବୁ ଷ୍ଟେଟ୍ରୁ ଆସିଥିଲେ, 22ଟା ଷ୍ଟେଟ୍ରୁ ଆସିଥିଲେ। ସେନୁ ମୁଇଁ ଗ୍ରୁପ୍ରେ 59 ଗ୍ରୁପ୍ରେ ମୁଇଁ ଖେଳିଲି। ସେନୁ ମୋର୍ ଗ୍ରୁପ୍ରେ ବି ଥିଲେ 120ଟା ଥିଲେ, ସେଥିରୁ ଜୁନିୟର୍ ସିନିୟର୍ ମିଶିକି ଥିଲେ। ମୁଇଁ ମାଷ୍ଟର ୱାନ୍ରେ ଖେଳିଲି ଆଉ ଓଡ଼ିଶା ତରଫରୁ ମୁଇଁ ଯାଇଥିଲି ଖେଲି। ଆଉ ବଲାଙ୍ଗୀରର ବି ତାମାନେ ମୁଇଁ ଫାଷ୍ଟ ତାମାନେ ମୁଇଁ ନ୍ୟାସନାଲ୍ ଖେଳିବି ବୋଲି ମୂଳରୁ ମୋର୍ ଇଚ୍ଛାଟା ଥିଲା। ମୁଇଁ ଦୁଇ ତିନି ଥର ପାଇଥିଲି ବୋଲିକିରି ଏକ୍ସରସାଇଜ୍। ତାପରେ ନ୍ୟାସନାଲ୍ ଖେଳିଲି ଆଉ ବଲାଙ୍ଗୀର ଟାଉନ୍ର ନାଁରେ ପହଲା ଏଇଟା ନ୍ୟାସନାଲ୍ ନାଁ ରଖିକିରି ପାଇଲି ଆଉ ଓଡ଼ିଶାର ରଖିଲି। ଛଅ ଆମେ 11 ତାରିଖରେ ବାହାରିଥିଲୁ ବଲାଙ୍ଗୀରରୁ, ଆଉ ସେନେ 5 ଦିନ ଖଣ୍ଡେ ହେଲା ସିଲେକ୍ଟ। ଏଇଟା ଡଲି ରାଜରା, ଛତିଶଗଡ଼ ସେ ଜାଗାରେ।
ଛୋଟ ଦିନୁ ତାଙ୍କର ସପନ ଥିଲା ଯେ ସେ କିରି ୱେଟ୍ ଲିଫ୍ଟିଂ କରବାର। ସେ ସପନକେ ସାକାର କରବାର ଲାଗି ବୋଲିକିରି ବଲାଙ୍ଗୀରନୁ ନେଇକିରି ଜାତୀୟ ସ୍ତରରେ ବି ଖେଲିକିରି ନିଜର ବଲାଙ୍ଗୀରର ଆର୍ ଓଡ଼ିଶାର ନାଁ ରଖିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକିଲ ପାୱାରର ପହରା। ଜୁହାର।